କମ୍ପ୍ଲିଟ୍ ଇଣ୍ଡିଆନ୍ ଇକୋନୋମିକ୍ସର ପାର୍ଟ 10ରେ ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ ମ୍ୟାଡସନ୍ ଏଜୁକେସନକୁ। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା କ'ଣ ଅଛି। ଲାଷ୍ଟ ଟାଇମ୍ ଆମେ ଡିସ୍କସ୍ କରିଥିଲେ ବଜେଟ୍ ବିଷୟରେ। ବଜେଟ୍ର ଦୁଇଟା ପାର୍ଟ ଥିଲା, ତ ଆମେ ସେକେଣ୍ଡ ପାର୍ଟରେ କରିଥିଲେ କି ପବ୍ଲିକ ଏକ୍ସପେଣ୍ଡିଚର। ଗୋଟେ ଥିଲା ପବ୍ଲିକ ରେଭିନ୍ୟୁ ଆଉ ଗୋଟେ ଥିଲା ପବ୍ଲିକ ଏକ୍ସପେଣ୍ଡିଚର, ରାଇଟ୍? ତ ପବ୍ଲିକ ଏକ୍ସପେଣ୍ଡିଚରରେ କୁ ଆମେ ଡିଭାଇଡ କରିଥିଲେ ଡିଫରେଣ୍ଟ ଟାଇପରେ, ଯେମିତିକି planning expenditure, non planning expenditure, revenue expenditure, capital expenditure। ଆଉ ଗୋଟେ ଥିଲା କ'ଣ? Revenue expenditure, capital expenditure, planning, non planning, development, non development, right? ଏଇ ତିନିଟା ଟାଇପରେ ଆମେ ଡିଭାଇଡ କରିଥିଲେ କାହାକୁ? ପବ୍ଲିକ ଏକ୍ସପେଣ୍ଡିଚରକୁ, ରାଇଟ୍? ତ ପ୍ଲାନିଂ ଏକ୍ସପେଣ୍ଡିଚରରେ କ'ଣ ଥିଲା କି ଯେତେବେଳେ ଆମର 5 ଇୟର୍ସ ପ୍ଲାନିଂ ଚାଲିଥିଲା, ସେତେବେଳେ ହିଁ ଆସିଥିଲା ପ୍ଲାନିଂ କମିଶନ। ଏବେ ଯେହେତୁ ପ୍ଲାନିଂ କମିଶନ ପ୍ଲାନିଂ ଏଇଟା ସରିଯାଇଛି, ତ ପ୍ଲାନିଂ କମିଶନରୁ ଏବେ କିଏ ରିପ୍ଲେସ୍ କରିଛି? ନୀତି ଆୟୋଗ। କାରଣ ନୀତି ଆୟୋଗ ରିପ୍ଲେସ୍ କରିଛନ୍ତି। ଏବେ ଯୋଉ ଆମ ପ୍ଲାନିଂ ଚାଲିଛି, କେତେ ବର୍ଷର ଚାଲିଛି? 15 ଇୟର୍ସର। ଏବେ ଚାଲିଛି କେବେ? 15 ଇୟର୍ସର ପ୍ଲାନିଂ ଚାଲିଛି, ରାଇଟ୍? ତ 15 ମାନେ 2017ରେ ଚାଲିଥିଲା, 2017ରୁ 2032, 15 ଇୟର୍ସର ପ୍ଲାନିଂ ଚାଲିଛି। ଲାଷ୍ଟ ଯୋଉ ଥିଲା ଆମର 5 ଇୟର ଯୋଉ ପ୍ଲାନ୍ ଥିଲା, 5 ଇୟର ପ୍ଲାନ୍କୁ କିଏ ରିପ୍ଲେସ୍ କଲା? ଭିଜନ ଡକୁମେଣ୍ଟ, ରାଇଟ୍? ତ ପବ୍ଲିକ ଏକ୍ସପେଣ୍ଡିଚର କ'ଣ ଥିଲା ଏବଂ ପ୍ଲାନିଂ କମିଶନ ଏବଂ ନୀତି ଆୟୋଗ ମଧ୍ୟରେ ଡିଫରେନ୍ସ ଏବଂ 5 ଇୟର୍ସ ପ୍ଲାନ୍ ବଦଳରେ କ'ଣ ଆସିଗଲା? Vision document. ଏ ଭିଜନ ଡକୁମେଣ୍ଟ କେତେ ବର୍ଷର ଥିଲା? 15 ଇୟର୍ସର ଥିଲା, ରାଇଟ୍? ତାପରେ ଆମେ ଗୋଟେ ଜାଣିବା ପବ୍ଲିକ ଏକ୍ସପେଣ୍ଡିଚର ପରେ କ'ଣ ଜାଣିଥିଲେ? ଫାର୍ଷ୍ଟ ପବ୍ଲିକ ରିସିପ୍ଟ, ଆଉ ଗୋଟେ କ'ଣ ଜାଣିଥିଲେ? ପବ୍ଲିକ ଏକ୍ସପେଣ୍ଡିଚର। ଆଉ ଗୋଟେ ଏବେ ଜାଣିବା ପବ୍ଲିକ ଡେପ୍ଟ। ପବ୍ଲିକ ଡେପ୍ଟ ବୋଲେ କ'ଣ ବୁଝାଯାଏ? ପବ୍ଲିକ ଡେପ୍ଟଟା ଆକ୍ଚୁଆଲି କ'ଣ? ଯୋଉ public expenditure minus public revenue। ଯଦି ଏଇଟା ଆମର ଏକ୍ସପେଣ୍ଡିଚରଟା ଅଧିକ ଅଛି ଏବଂ ଆମ ଅର୍ଣ୍ଣିଂଟା କମ୍ ଅଛି, ତାହେଲେ ଏଇଟା ଆସିବ ନେଗେଟିଭରେ, ସରି, ପଜିଟିଭରେ ଆସିବ। ଯଦି ଆମ ଏକ୍ସପେଣ୍ଡିଚରଟା ଅଧିକ ଅଛି, ତାହେଲେ ସେତେବେଳେ ପବ୍ଲିକ ଡେପ୍ଟଟା ଅଧିକ ଆସିବ। ଯଦି ଆମର ଅର୍ଣ୍ଣିଂଟା ବେଶୀ ଅଛି, ଏକ୍ସପେଣ୍ଡିଚର କମ୍ ଅଛି, ସେତେବେଳେ ପବ୍ଲିକ ଡେଟ୍ ନେଗେଟିଭରେ ଆସିବ। ବୁଝିଲା? ତ ପବ୍ଲିକ ଡେଟ୍ଟା କ'ଣ କି ଆକ୍ଚୁଆଲି କହିବାକୁ ଗଲେ ପବ୍ଲିକ ଡେଟ୍ କ'ଣ କି ଆମର ଯୋଉ ଆମେ ପ୍ଲାନିଂ ବଜେଟ ବନଉ, ସେ ବଜେଟ ଡେଫିସିଟକୁ ପୁରା କରିବା ପାଇଁ ଆମେ ଯୋଉ ଆମାଉଣ୍ଟର ଲୋନ୍ ନଉ, ଯୋଉଟା ଆମେ ଧାର ନଉ, ୟା ତ ସେଇଟା ଆମ ଲୋକଙ୍କଠୁ ନଉ କିମ୍ବା ଦେଶ ବାହାରୁ ନଉ, ଦେଶ ଭିତରୁ RBI ଠୁ ନଉ, ବ୍ୟାଙ୍କ ମାନଙ୍କଠୁ ନଉ କିମ୍ବା ଲୋକମାନଙ୍କଠୁ ନଉ ଡାଇରେକ୍ଟଲି, ୟା ଫିର କାହାଠୁ ନଉ, ଏକ୍ସଟର୍ନାଲ ସୋର୍ସେସ୍ ଯେମିତିକି ୱାର୍ଲଡ ବ୍ୟାଙ୍କ ହେଇଗଲା, IMF ହେଇଗଲା, ସେମାନଙ୍କଠୁ ଲୋନ୍ ନଉ, ତ ସେଇଟାକୁ କୁହାଯାଏ ପବ୍ଲିକ ଡେପ୍ଟ। ବୁଝିଲା? ପବ୍ଲିକ ଡେପ୍ଟ ମାନେ କ'ଣ? ଏଇ ପବ୍ଲିକ ଡେପ୍ଟର ବହୁତ ବଡ ରୋଲ ଅଛି କାହାର? ଏ ବଜେଟରେ ଏବଂ ଆମ ଦେଶର ଇକୋନୋମିରେ। ଦେଖନ୍ତୁ, ଟାଇପ୍ସ ଅଫ ବଜେଟ। ଆମେ ବଜେଟର ଡିଫରେଣ୍ଟ ଡିଫରେଣ୍ଟ ଟାଇପ କ'ଣ ଅଛି? ଫାର୍ଷ୍ଟ ଅଛି ଗୋଟେ ବାଲାନ୍ସଡ ବଜେଟ। ବାଲାନ୍ସ ବଜେଟ କ'ଣ? ଯେତେବେଳେ କି ରିସିପ୍ଟ ଆଉ ଏକ୍ସପେଣ୍ଡିଚର, ମାନେ ପବ୍ଲିକ ରିସିପ୍ଟ ଆଉ ପବ୍ଲିକ ଏକ୍ସପେଣ୍ଡିଚର ଯେତେବେଳେ ସେମ୍ ହେଇଯିବ, ଯେତିକି ଅର୍ଣ୍ଣିଂ ସେତିକି ଖର୍ଚ୍ଚ ଯେତେବେଳେ ରହିବ, ସେଟା ହେଲା ବାଲାନ୍ସ ବଜେଟ। ଆଉ ବାଲାନ୍ସ ବଜେଟ କହିବାକୁ ଗଲେ ଲଗଭଗ କୌଣସି ଦେଶରେ ବାଲାନ୍ସ ବଜେଟ ନଥାଏ, କାହିଁକି ନା ଏମିତି କାଲକୁଲେଟିଭ କରିକି ୱେରେ ଯିବା ଏଇଟା ବହୁତ ମାନେ ଇମ୍ପସିବଲ ଟାଇପର। ତ ସେଇଭଳି ତ ଯୋଉ ବାଲାନ୍ସ ବଜେଟକୁ ଗଲା ପରେ ଆଉ ଗୋଟେ ଆସୁଛି ଅନବାଲାନ୍ସ ବଜେଟ। ପ୍ରାୟ ଦେଶଙ୍କର ବଜେଟ ହଉଛି ଅନବାଲାନ୍ସ ବଜେଟ। ଅନବାଲାନ୍ସ ବଜେଟରେ ଦିଟା ଟାଇପର ଆସୁଛି, ଗୋଟେ ହଉଛି ସରପ୍ଲସ୍ ଆଉ ଗୋଟେ ଡେଫିସିଟ। ସରପ୍ଲସ୍ ବଜେଟଟା କ'ଣ? ଏଇଟା ସବୁ କୋଉମାନଙ୍କର ବଜେଟ? ସବୁ ଡେଭଲପଡ ନେସନ ମାନଙ୍କର ବଜେଟଟା ଥାଏ ସରପ୍ଲସ୍ ବଜେଟ। ଆଉ ଯେତିକି ସବୁ ଡେଭଲପିଂ ଆଉ କ'ଣ ହଉଛି, ଆଉ ହଉଛି ଅଣ୍ଡର ଡେଭଲପ, ଏମାନଙ୍କର ବଜେଟଟା କ'ଣ ଥାଏ? ଡେଭଲପିଂ ଆଉ ଅଣ୍ଡର ଡେଭଲପ କଣ୍ଟ୍ରି ମାନଙ୍କର ଏଇଟା ହଉଛି ଡେଫିସିଟ ବଜେଟ। ଡେଫିସିଟ ବଜେଟ କ'ଣ ପାଇଁ? ସେମାନେ ଅଧିକ ଆମାଉଣ୍ଟର ଲୋନ୍ ଆଣନ୍ତି, ଏକ୍ସପେଣ୍ଡିଚର ଅଧିକ କରନ୍ତି ତାଙ୍କ ଦେଶରେ ଡେଭଲପମେଣ୍ଟ ଆଣିବା ପାଇଁ। ସେଥିପାଇଁ ଏ ଯୋଉ ଡେଫିସିଟ ବଜେଟଟା କାହାରେ ଦେଖାଯାଏ? ଆମ ଦେଶର ବଜେଟଟା ହଉଛି କ'ଣ? ଡେଫିସିଟ ବଜେଟ। କାହିଁକି ସଦାବେଳେ ଦେଖିବେ ଆମର ଯେତେବେଳେ ପବ୍ଲିକ ଏକ୍ସପେଣ୍ଡିଚର ସଦାବେଳେ ହାଇ ଥାଏ କାହାଠୁ? ପବ୍ଲିକ ଯୋଉ ରିସିପ୍ଟଠୁ। ବୁଝିହେଲା? ତ ରିସିପ୍ଟ ଆଉ ଆମର ରିସିପ୍ଟଟା କ'ଣ ହୁଏ? ସଦାବେଳେ ଲେସ୍ ଦ୍ୟାନ୍ ଥାଏ ଏକ୍ସପେଣ୍ଡିଚରରୁ। ଆମେ ଯେ ଅଧିକ ଆମାଉଣ୍ଟଟା କ'ଣ, ଏକ୍ସଟ୍ରା ଆମାଉଣ୍ଟଟା ପବ୍ଲିକ ଡେପ୍ଟ ହିସାବରେ ଲୋନ୍ ଆଣୁ ଏବଂ ତା ଦ୍ୱାରା କ'ଣ ହୁଏ? କାହିଁକି ଆଣୁ? କାହିଁକି ଆମ ଦେଶରେ ଡେଭଲପମେଣ୍ଟ କରିବାର ଅଛି।
ଏଇ ଯୋଉ ଡେଭଲପିଂ ନେସନ ଗୁଡାକ କାହିଁକି ଆଣନ୍ତି? ତାଙ୍କ ଦେଶରେ ଡେଭଲପମେଣ୍ଟ କରିବା ପାଇଁ ତାଙ୍କର ଏକ୍ସପେଣ୍ଡିଚରଟାକୁ ହାଇ ରଖିଥାନ୍ତି। ସେ ଏକ୍ସପେଣ୍ଡିଚର କୋଉଥିରେ ଖର୍ଚ୍ଚ ହୁଏ? ଇନଫ୍ରାଷ୍ଟ୍ରକ୍ଚରରେ, ଇଣ୍ଡଷ୍ଟ୍ରିରେ, ହେଲ୍ଥରେ, ଏଜୁକେସନରେ, ଏଇସବୁ ସେକ୍ଟରରେ ତାଙ୍କୁ ଅଧିକ ଆମାଉଣ୍ଟରେ ପଇସା ଖର୍ଚ୍ଚ କରିବାର ଥାଏ। ସେଥିପାଇଁ ତାଙ୍କର ଏକ୍ସପେଣ୍ଡିଚରଟା ହାଇ ଥାଏ। କିନ୍ତୁ ଡେଭଲପ କଣ୍ଟ୍ରି ଗୁଡାଙ୍କର ଏଇଟା ସରପ୍ଲସ୍ କାହିଁକି ଥାଏ? ତାଙ୍କର ଅଲରେଡି ଡେଭଲପଡ ଅଛି। ସେମାନେ ଯୋଉ ପଇସାଟା ଖର୍ଚ୍ଚ କରନ୍ତି ଓନ୍ଲି ତାକୁ ମେଣ୍ଟେନ କରିବା ପାଇଁ, ମେଣ୍ଟେନାନ୍ସରେ ହିଁ ତାଙ୍କର ଯେତିକି ଖର୍ଚ୍ଚ ହୁଏ, ଅଦରୱାଇଜ ଖର୍ଚ୍ଚ ହୁଏନି। ପ୍ରାୟ ୟୁରୋପିଆନ କଣ୍ଟ୍ରି ମାନଙ୍କର ବଜେଟଟା ଥାଏ କ'ଣ? ସରପ୍ଲସ୍ ବଜେଟ। ପ୍ରାୟ ଏସିଆନ କଣ୍ଟ୍ରି ଗୁଡାକର ବଜେଟ କ'ଣ ଥାଏ? ପ୍ରାୟ ନୁହଁ, ଲଗଭଗ ସବୁ ଦେଶର, ସବୁ ଏସିଆନ କଣ୍ଟ୍ରିର ବଜେଟ କ'ଣ ଥାଏ? ଡେଫିସିଟ ବଜେଟ। ବୁଝିହେଲା ତ? ଡେଫିସିଟ ବଜେଟ କ'ଣ, ସରପ୍ଲସ୍ ବଜେଟ କ'ଣ? ନେକ୍ସଟ ଆମେ ଯିବା, ଏଇ ଯୋଉ ଡେଫିସିଟ ବଜେଟ ଅଛି, ଏ ଡେଫିସିଟ ବଜେଟ ଯୋଉଟା ହେଲା, ଡେଫିସିଟ ବଜେଟ ମାନେ ବୁଝିପାରିଲେ ତ? ଯେତେବେଳେ ଆମ ଖର୍ଚ୍ଚଟା ବେଶୀ ହେଇଯିବ, ଏକ୍ସପେଣ୍ଡିଚର ଯେତେବେଳେ ଅଧିକ ହବ, ସେ ଯୋଉ ଅଧିକ ଏକ୍ସପେଣ୍ଡିଚର, ସେ ଯୋଉ ଡେଫିସିଟଟାକୁ ପୁରା କରିବା ପାଇଁ ଯୋଉ ଆମାଉଣ୍ଟଟା ଆମକୁ ଦରକାର ହୁଏ, ତାକୁ କୁହାଯାଏ କ'ଣ? ଫିସ୍କାଲ ଡେଫିସିଟ। ବୁଝିହେଲା ତ? ଫିସ୍କାଲ ଡେଫିସିଟଟା କ'ଣ ଦେଖନ୍ତୁ, ଏଇଟା ବହୁତ କନସେପ୍ଟ ୱାଇଜ ବୁଝିବାକୁ ଚେଷ୍ଟା କରନ୍ତୁ କି ଯୋଉ ଫିସ୍କାଲ ପଲିସିଟା, ଏଇ ଯୋଉ ଫିସ୍କାଲ ପଲିସିଟା କ'ଣ ଯେ ଯୋଉ ପଲିସି ଥ୍ରୁରେ ଗଭର୍ଣ୍ଣମେଣ୍ଟ ବଜେଟ ବନାଏ, ଯୋଉ ଏଇଟା ହଉଛି ଗୋଟେ ନୀତି ଯାହା ଥ୍ରୁରେ ଗଭର୍ଣ୍ଣମେଣ୍ଟ ବଜେଟ ବନାଏ, ସେଟା ଗୋଟେ ଫିସ୍କାଲ ପଲିସି। ଏ ଫିସ୍କାଲ ପଲିସିର ବହୁତ ବଡ ପାର୍ଟ ହଉଛି ଫିସ୍କାଲ ଡେଫିସିଟ। ଫିସ୍କାଲ ଡେଫିସିଟଟା କ'ଣ ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ହେଲା ଆମର public expenditure, right? Public expenditure minus public receipt. Public ରିସିପ୍ଟରେ କ'ଣ ଅଛି? ଏକ୍ସକ୍ଲୁଡିଂ ବରୋଇଂ। ବୁଝିଲା ତ? ୟା ମାନେ ମୁଁ ଯୋଉଟା କହିଥିଲି ଆପଣଙ୍କୁ, ଯୋଉ ପବ୍ଲିକ ରିସିପ୍ଟରେ କ'ଣ ଆସିବ? ପବ୍ଲିକ ରିସିପ୍ଟରେ କ'ଣ ଆସିବ? ଗୋଟେ ଅଛି ରେଭିନ୍ୟୁ ରିସିପ୍ଟ, ଆଉ ଗୋଟେ ହଉଛି କ୍ୟାପିଟାଲ ରିସିପ୍ଟ। ଯଦି ପ୍ରିଭିୟସ କ୍ଲାସଟାକୁ ଭଲସେ ପଢିବେ, ଏଇଟା ବୁଝିଯିବେ। କାହିଁକିନା ଗୋଟେ ପବ୍ଲିକ ରିସିପ୍ଟରେ କ'ଣ ଆସିଲା? ରେଭିନ୍ୟୁ ରିସିପ୍ଟ ଆଉ ଗୋଟେ କ୍ୟାପିଟାଲ ରିସିପ୍ଟ। ରେଭିନ୍ୟୁ ରିସିପ୍ଟଟା ତ ଆମର ଅର୍ଣ୍ଣିଂ ଅଛି। କ୍ୟାପିଟାଲ ରିସିପ୍ଟରେ ଗୋଟେ ପାର୍ଟ ଥାଏ କ'ଣ? ୟା ତ ଆମେ ଆମର କିଛି ଆସେଟକୁ ବିକୁ, କିଛି ଆମ ପାଖରେ ଥାଏ, ସେୟାର୍ସ ଥାଏ, କିଛି କମ୍ପାନୀ ଥାଏ, କିଛି ଏରିଆ ଥାଏ ଯୋଉଟାକୁ ଆମେ ବିକିକି ପଇସା କମାଉ, ସେଇଟା ହେଇଗଲା ଗୋଟେ କ୍ୟାପିଟାଲ ରିସିପ୍ଟ। ଆଉ ଗୋଟେ କ୍ୟାପିଟାଲ ରିସିପ୍ଟ କ'ଣ ଥିଲା? ମୁଁ କହିଥିଲି କି ଲୋନ୍ସ, ଯୋଉଟା ବରୋଇଂ। ଏଇ ବରୋଇଂ, ଏଇ ଯୋଉ ଟୋଟାଲ ପବ୍ଲିକ ରିସିପ୍ଟରୁ ଏଇ ବରୋଇଂ ଯୋଉ ଲୋନଟାକୁ କାଟିଦେଲା ପରେ ଆଉ ଯାହା ରହିଲା, ତାକୁ ଯଦି ମୁଁ ମାଇନସ କରିବି, ସେଇଟା ହେଲା ଫିସ୍କାଲ ଡେଫିସିଟ। ବୁଝିଲା? ଫିସ୍କାଲ ଡେଫିସିଟଟା ହଉଛି କ'ଣ? ଏଇଟା ହଉଛି ସେଇ ଆମାଉଣ୍ଟ ଯୋଉଟା କି ହଉଛି କି ଆମର ଯୋଉ ଆମାଉଣ୍ଟ ଆମେ ଲୋନ କରିବା ପାଇଁ ବାଧ୍ୟ ହଉ। ବୁଝିଲା? ଏକ୍ସକ୍ଲୁଡିଂ ବରୋଇଂ, ଏଇ ଯୋଉ ଏକ୍ସପେଣ୍ଡିଚର ଆଉ ତାର ରିସିପ୍ଟ ମଧ୍ୟରେ ଯୋଉ ଗ୍ୟାପଟା ରହିଲା, ଯୋଉ ଆମାଉଣ୍ଟ ଆମେ ଲୋନଟା ଆଣୁ, ସେଇଟା ହଉଛି କ'ଣ? ଫିସ୍କାଲ ଡେଫିସିଟ। ଦେଖ, ଫିସ୍କାଲ ଡେଫିସିଟ ଆଉ ଫିସ୍କାଲ ଡେପ୍ଟ ମଧ୍ୟରେ ଡିଫରେନ୍ସ ଅଛି। ଫିସ୍କାଲ ଡେଫିସିଟଟା ହଉଛି ଆମର ରିସିପ୍ଟ ଯେତିକି ଅଛି ପବ୍ଲିକ ରିସିପ୍ଟ, ତା ବାଦ ଯେତିକି ରହିଲା, ସେଟା ହଉଛି ଫିସ୍କାଲ ଡେଫିସିଟ। କିନ୍ତୁ ଫିସ୍କାଲ ଡେଫିସିଟ ଆଉ ପବ୍ଲିକ ଡେପ୍ଟଟା କ'ଣ? ପବ୍ଲିକ ଡେପ୍ଟଟା ହଉଛି ଏଇଟା ସେଇଟା ଯୋଉଟା ଆମେ ଲୋନ ଆଣୁ, ଟୋଟାଲ ଆମାଉଣ୍ଟଟା ସେଟା ହଉଛି ଲୋନ ଆଣୁ, ସେଟା ହଉଛି ପବ୍ଲିକ ଡେପ୍ଟରେ ଆମେ ଫିସ୍କାଲ ଡେଫିସିଟ ପାଇଁ ପୁରା କରିବା ଲୋନ ଆଣିଥାଇପାରୁ କିମ୍ବା ଅଦର କୌଣସି ରିଜନ ପାଇଁ। ତ ପବ୍ଲିକ ଡେପ୍ଟଟା ହଉଛି ଆଉ ଯୋଉ ଫିସ୍କାଲ ଡେଫିସିଟ, ୟା ମଧ୍ୟରେ ଛୋଟିଆ ମାତ୍ର ଗୋଟେ ଡିଫରେନ୍ସ ରହିଛି। ତ ଆଉ ଗୋଟେ ହେଲା ପ୍ରାଇମେରୀ ଡେଫିସିଟ। ଏଇ ଡେଫିସିଟ ଗୁଡାକ ବହୁତ ଭଲ ସେ। ଫିସ୍କାଲ ଡେଫିସିଟ କ'ଣ ବୁଝିଲେ କି ଟୋଟାଲ ଏକ୍ସପେଣ୍ଡିଚର ପବ୍ଲିକ, ମାନେ ପବ୍ଲିକ ଏକ୍ସପେଣ୍ଡିଚର ଯୋଉଟା ଟୋଟାଲ ଏକ୍ସପେଣ୍ଡିଚର, ଆଉ ଗୋଟେ ହଉଛି ଟୋଟାଲ ରିସିପ୍ଟ। ଟୋଟାଲ ରିସିପ୍ଟ ରୁ ଆମକୁ ଖାଲି ମାଇନସ କରିବାର ଅଛି କ'ଣ? ଏକ୍ସକ୍ଲୁଡିଂ ବରୋଇଂ। ବରୋଇଂ ଛାଡିକି ଆଉ ଯାହା ବି ଅର୍ଣ୍ଣିଂ ଥିଲା, ମାନେ ଯୋଉଟା ଆମ ଅର୍ଣ୍ଣିଂ, ସେଇଟା ହଉଛି କ'ଣ? ଫିସ୍କାଲ ଡେଫିସିଟ। ଜଷ୍ଟ ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ବାପାଙ୍କର ପଇସା ଅଛି, ରାଇଟ୍? ବାପା ଘର କରିବେ। କଣ କରିବେ? ଗୋଟେ ଘର କରିବେ। ଘର କରିବେ, ତାଙ୍କ ପାଖରେ କଣ ଅଛି? 5 ଲାକ୍ସ ରୁପିଜ ଅଛି। ତାଙ୍କର ସାଲାରୀ ହଉଛି 3 ଲାକ୍ସ, ରାଇଟ୍? ସେଭିଙ୍ଗସ ଅଛି 5 ଲାକ୍ସ ସପୋଜ, ସାଲାରୀ ହଉଛି 3 ଲାକ୍ସ, ତ ତାଙ୍କ ପାଖରେ 8 ଲାକ୍ସ ଅଛି। ତାଙ୍କ ପାଖରେ କଣ ଅଛି? ଗୋଟେ ଜାଗା ଅଛି, ଲ୍ୟାଣ୍ଡ ଅଛି, ତାର ଦାମ ହଉଛି 2 ଲାକ୍ସ। 5, 5 3 8 2 10 ଲକ୍ଷ ହେଇଗଲା, ରାଇଟ୍? ସପୋଜ ବାପାଙ୍କର ହାଉସିଂ ପାଇଁ 15 ଲକ୍ଷ ଦରକାର, ଘର କରିବା ପାଇଁ 15 ଲକ୍ଷ ଦରକାର। ତାଙ୍କର 5 ଲକ୍ଷ, 3 8 ଲକ୍ଷ, 10 ଲକ୍ଷ ହେଇଗଲା। ଏ 10 ଲକ୍ଷ ବାଦେ ସିଏ କଣ କଲେ? ଆଉ 5 ଲକ୍ଷ ଗୋଟେ ଲୋନ କଲେ, ହାଉସିଂ ଲୋନ କଲେ। ଏଇ ଯୋଉ 5 ଲକ୍ଷଟା ହାଉସିଂ ଲୋନ କଲେ ନା, ଏଇ 5 ଲକ୍ଷଟା ଯୋଉ ହାଉସିଂ ଲୋନ କଲେ, ଏଇଟା ହଉଛି ତାଙ୍କର କଣ? ଫିସ୍କାଲ ଡେଫିସିଟ। ବୁଝିଲା କଣ କହୁଛି? ଏଇ ଯୋଉ ସରି, ବୁଝିବାକୁ ଚେଷ୍ଟା କରନ୍ତୁ କି ଘରଟା କରିବାର ଅଛି ମତେ, ଏଇଟା ହଉଛି ମାନେ ସବୁ ଘର ଟୋଟାଲ ଏକ୍ସପେଣ୍ଡିଚର ହେଇଗଲା। ତ ମତେ ଏତିକି ଏତିକି କରିବାର ଅଛି, ଏତିକ ଯୋଉ ଟୋଟାଲ ଇଏ ରିସିପ୍ଟରେ ଏତିକ ଆସିଗଲା ଟୋଟାଲ ରିସିପ୍ଟ, ଏଇଟା ହେଇଗଲା ତାଙ୍କର ଲୋନ୍, ଯୋଉଟା ତାଙ୍କର ଏକ୍ସକ୍ଲୁଡ ବରୋଇଂ, ଏଇଟା ହଉଛି ତାଙ୍କର ଲୋନ୍, ଏତିକ ହେଇଗଲା ତାଙ୍କର ରିସିପ୍ଟ। ବୁଝିହେଲା ତ କଣ କହିଲି? 15 ଲକ୍ଷ ହଉଛି ଲୋନ୍ ଆମାଉଣ୍ଟ, ଏଇଟା ହଉଛି 10 ଲକ୍ଷ, ତ 15 ମାଇନସ 10, ଏଇ ଯୋଉ 5 ଲକ୍ଷ, ଏଟା 5 ଲକ୍ଷ, ଏଇଟା ହଉଛି କଣ? ଫିଜିକାଲ ଡେଫିସିଟ୍। ବୁଝିହେଲା ଫିଜିକାଲ ଡେଫିସିଟ୍ କଣ? ରାଇଟ୍। ତ ପ୍ରାଇମେରୀ ଡେଫିସିଟ୍ କହିଲେ କଣ ବୁଝାଯାଏ? Fiscal deficit minus interest payment. କାହିଁକି କହୁଛି ଦେଖନ୍ତୁ, ଏଇ ଯୋଉ ଏବେ ସେଇ ଏକ୍ସାମ୍ପଲ ନବା, ବାପାଙ୍କର ଏକ୍ସାମ୍ପଲ ନବା, ଫାଦରଙ୍କର ଏକ୍ସାମ୍ପଲଟା ନବା। କଣ ନବା ଏକ୍ସାମ୍ପଲଟା କି ତାଙ୍କର ଯୋଉ ରହିଲା 15 ଲକ୍ଷ ଲୋନ୍ ଆମାଉଣ୍ଟ ଥିଲା, ରାଇଟ୍। 15 ଲକ୍ଷରୁ ସେ କଣ କଲେ? 5 ଲକ୍ଷ ସାଲାରୀ, 3 ଲକ୍ଷ ତାଙ୍କର ସେଭିଙ୍ଗସ ଥିଲା, ଆଉ 2 ଲକ୍ଷ ଲ୍ୟାଣ୍ଡ ବିକିଦେଲେ। ଏତିକ ହେଇଗଲା ତାଙ୍କର କଣ ହେଇଗଲା? Public receipt. Public receipt ଆଉ ଗୋଟେ କଣ ଆସେ କି ଲୋନ୍ 5 ଲାକ୍ସଟା ଆସେ, ବୁଝିଲା? କିନ୍ତୁ ଏଇ ଯୋଉ 5 ଲକ୍ଷ ଲୋନ୍ ଆଣିଲେ, ସପୋଜ ଭାବନ୍ତୁ ଏଇ 5 ଲକ୍ଷ ଲୋନ୍ ଆମାଉଣ୍ଟରୁ ତାଙ୍କୁ ସପୋଜ ଲାଷ୍ଟ ଟାଇମ କିଛି ମାନେ ପଇସା ଆଣିଥିଲେ, ସପୋଜ 5 ଲାକ୍ସ ଆଣିଥିଲେ, ତା ଇଣ୍ଟରେଷ୍ଟ ସପୋଜ ଅଛି 1 ଲାଖ। ଏଇ ଯୋଉ 5 ଲକ୍ଷ ଲୋନ୍ ଆଣିଲେ, ସେଥିରୁ 1 ଲାଖ କଣ କଲେ? ସେ ଦେଇଦେଲେ, ଇଣ୍ଟରେଷ୍ଟ ପେମେଣ୍ଟ କରିଦେଲେ, ଆଉ 4 ଲକ୍ଷ ସେ ଆଡ କରିକି ଘର କରିଦେଲେ, ବୁଝିଲା? ଏଇ ଯୋଉ 1 ଲାଖ ଦେଇଦେଲେ, ଏଇଟା ଥିଲା କଣ ତାଙ୍କର 5 ଲକ୍ଷଟା କଣ ଥିଲା? ଏଇଟା ଥିଲା ଫିଜିକାଲ ଡେଫିସିଟ୍, ରାଇଟ୍? ଏଇ ଫିଜିକାଲ ଡେଫିସିଟ୍ ରୁ ଯୋଉ 1 ଲାଖ ସେ ଇଣ୍ଟରେଷ୍ଟ ପେମେଣ୍ଟ ପାଇଁ କରିଦେଲେ, ଏଇଟା କରିଦେଲେ, କିନ୍ତୁ ତାଙ୍କର ଏଇଟା ଦରକାର ନଥିଲା, ଖାଲି ଇଣ୍ଟରେଷ୍ଟ ପେମେଣ୍ଟ କୁ ଗଲା, ଏପଟୁ ଆସିଲା ସେପଟେ ଗଲା, କିନ୍ତୁ ଏଇଟା ତାଙ୍କର କୌଣସି ଦରକାର ହେଲାନି, ବୁଝିଲା କି ନାହିଁ? ଏପଟୁ ଲୋନଟା ଆସିଲା, ଏପଟେ ଚାଲିଲା, କିଛି କାମରେ ଆସିଲାନି। ତ ସେଥିପାଇଁ ଏଇଟାକୁ କାଟିଦେଲା ପରେ, 1 ଲାଖ କାଟିଦେଲା ପରେ ଏଇ ଯୋଉ ରହିଲା 14 ଲାକ୍ସ ହେଇଗଲା, ବୁଝିଲା କି ନାହିଁ? ଇଏ ତ 1 ଲାଖ କଟିଗଲା, ଏଇ ଯୋଉ 4 ଲାକ୍ସ ହେଲା, 5 ମାଇନସ୍ 1, ଏଇ ଯୋଉ 4 ଲାକ୍ସ ହେଲା, ଏଇ 4 ଲାକ୍ସଟା ହଉଛି କଣ? ପ୍ରାଇମେରୀ ଡେଫିସିଟ୍, ବୁଝିଲା? ପ୍ରାଇମେରୀ ଡେଫିସିଟ୍ ହଉଛି ଆକ୍ଚୁଆଲିରେ ମତେ କେତେ ଦରକାର ମୋର ବଜେଟକୁ ପୁରା କରିବା ପାଇଁ ଯେତିକି ଦରକାର ଆକ୍ଚୁଆଲିରେ, ସେଇଟା ହଉଛି ପ୍ରାଇମେରୀ ଡେଫିସିଟ୍। କାହିଁକି ନା ଇଣ୍ଟରେଷ୍ଟ ପେମେଣ୍ଟଟା ମତେ ଦରକାର ନାହିଁ ନା, ଇଣ୍ଟରେଷ୍ଟ ପେମେଣ୍ଟଟା ମୁଁ ଏପଟୁ ଆଣିଲି ସେପଟେ ଦେଇଦେଲି, ବୁଝିଲା? ତ ରେଭିନ୍ୟୁ ଡେଫିସିଟ୍ କଣ? ରେଭିନ୍ୟୁ ଡେଫିସିଟ୍ ହଉଛି ଗୋଟେ ଅପରେସନ ଆମର ଖର୍ଚ୍ଚ ହୁଏ, ଆମେ ରେଭିନ୍ୟୁ କେତେ ଆମର ଅର୍ନିଂ ହେଲା, କେତେ ଖର୍ଚ୍ଚ ହେଲା, ଏଟାକୁ କୁହାଯାଏ। ନର୍ମାଲି ଗୋଟେ ବୁଝନ୍ତୁ, ଗୋଟେ କମ୍ପାନୀର ଅପରେସନାଲ କଷ୍ଟ, ସେଇଟା ହଉଛି ମାନେ କଣ, ସେଇଟା ହିଁ ହଉଛି ରେଭିନ୍ୟୁ ଡେଫିସିଟ୍। ସପୋଜ ଗୋଟେ କମ୍ପାନୀ ଚାଲିଛି, ଏମିତି ବୁଝନ୍ତୁ, ଗୋଟେ କମ୍ପାନୀ ଚାଲିଛି, ରାଇଟ୍? କମ୍ପାନୀର ବର୍ଷ ଯାକର ଅର୍ନିଂ ହଉଛି ସବୁ ମିଶିକି ତାର ସବୁ ଅର୍ନିଂ ହଉଛି ସପୋଜ 10 ଲକ୍ଷ, କିନ୍ତୁ ତାର ଏମ୍ପ୍ଲୟି ମାନଙ୍କର ସାଲାରୀ ଫାଲାରୀ ସବୁ ଯାଇକି ହଉଛି 12 ଲକ୍ଷ, ବୁଝିଲେ ନା? ଏଇ ଯୋଉ 2 ଲାକ୍ସ ରହିଲା, ଏଇଟା ହଉଛି କଣ? ରେଭିନ୍ୟୁ ଡେଫିସିଟ୍, ତାର ଅପରେସନାଲ କଷ୍ଟ, ବୁଝିଲେ କି ନାହିଁ? ଏଇଟା ହେଇଗଲା ରେଭିନ୍ୟୁ ମାନେ ରେଭିନ୍ୟୁ ଡେଫିସିଟ୍, ବୁଝିଲା? କାହିଁକି ନା ଏଇଟା ହଉଛି ଅପରେସନାଲ କଷ୍ଟ, ୟା ବାଦ ଯେତିକି ଆସେ ଡେଭଲପମେଣ୍ଟ ପାଇଁ ଆସେ, ଅଦର ଥିଙ୍ଗସ ପାଇଁ ଆସେ, ଠିକ ଅଛି? ନେକ୍ସଟ ଯୋଉଟା କାହିଁକି ନା ତାପରେ ଆସିଯିବ କ୍ୟାପିଟାଲ ଜିନିଷ ଆଡ ହେଇଯିବ, ତ ଆମକୁ କ୍ୟାପିଟାଲ ଯିବ। ରେଭିନ୍ୟୁ ଡେଫିସିଟ୍ ମାନେ revenue expenditure minus revenue receipt, right? Effective revenue deficit ବୋଇଲେ କଣ ବୁଝାଯାଏ? ଇଫେକ୍ଟିଭ ରେଭିନ୍ୟୁ ଡେଫିସିଟ୍ ହଉଛି revenue deficit minus grant to creation of capital assets, ବୁଝିଲା? ତ ଏଇ ଯୋଉ ରେଭିନ୍ୟୁ ଡେଫିସିଟଟା କଣ, ବୁଝିଲା କି ନାହିଁ? ମୁଁ କହିଲି ରେଭିନ୍ୟୁ ଏକ୍ସପେଣ୍ଡିଚର, ଏ ଯୋଉ ରେଭିନ୍ୟୁ ଏକ୍ସପେଣ୍ଡିଚର ଆସିଲା, ଏ ରେଭିନ୍ୟୁ ଏକ୍ସପେଣ୍ଡିଚର ଥିଲା କି ମୁଁ ଯୋଉ ଷ୍ଟେଟ ମାନଙ୍କୁ ଦଉଛି, ରାଇଟ୍? ଷ୍ଟେଟ ମାନଙ୍କୁ କିଛି ଗ୍ରାଣ୍ଟ ଦେଲି, ମାନେ ଯୋଉ ଏଭ୍ରି ଷ୍ଟେଟ କୁ କିଛି ଦିଆଯାଏ, ଯେମିତି ବିହାର ଗୋଟେ ସ୍ପେଶାଲ ଗ୍ରାଣ୍ଟ ମିଳେ, ଓଡ଼ିଶାକୁ ମଧ୍ୟ ଗ୍ରାଣ୍ଟ ମିଳେ। ତ ଏଇ ଯୋଉ ଷ୍ଟେଟ ମାନଙ୍କୁ ଯୋଉ ଗ୍ରାଣ୍ଟ ଦେଲି, ପଇସାଟା ଦେଲି ତାଙ୍କ ଷ୍ଟେଟରେ ଖର୍ଚ୍ଚ କରିବାକୁ, ଏଇଟା ତ ମତେ ପ୍ରତିବର୍ଷ ଦବାକୁ ପଡିବ। ଏଇଟା ଯାଏ କୋଉଥିରେ? ଯୋଉଟା ଯାଇକି ରେଭିନ୍ୟୁ ଏକ୍ସପେଣ୍ଡିଚରରେ, ରାଇଟ୍? ତ ସେ ଏଇ ଯୋଉ ରେଭିନ୍ୟୁ ଡେଫିସିଟଟା କ୍ରିଏଟ ହେଲା, ତା ବାଦେ ମୁଁ ଯେତିକି ଟଙ୍କା ଦେଲି, କାହାକୁ ଦେଲି? ଏଇ ଯୋଉ ଷ୍ଟେଟକୁ ଦେଲି, ଆଉ ସେମାନେ ତାକୁ ୟୁଜ କଲେ କୋଉଠି? For capital asset creation. Suppose ଭାବନ୍ତୁ ଆମର ଓଡ଼ିଶାରେ ଗୋଟେ ଧାମରା ପ୍ରୋଜେକ୍ଟ ହେଇଛି, ତ ଧାମରା ପ୍ରୋଜେକ୍ଟରେ ଯେତିକି ପଇସାଟା ଖର୍ଚ୍ଚ ହେଲା, ରାଇଟ୍, ସେଇଟାକୁ ଭାବି ନିଅନ୍ତୁ କାଟିଦବା ଆମେ, ବୁଝିଲା ତ? ୱାନ୍ ଟାଇପ୍ ଅଫ ଏକ୍ସାମ୍ପଲ ହଉଛି ଧାମରା ପ୍ରୋଜେକ୍ଟ। ଭାବନ୍ତୁ ଷ୍ଟେଟ ଆମ ଓଡ଼ିଶାକୁ ନିଅନ୍ତୁ, ଇଣ୍ଡିଆକୁ ନିଅନ୍ତୁ, ରାଇଟ୍? ଭାରତ କଣ କଲା? ଆମ ଷ୍ଟେଟକୁ ମାନେ ଓଡ଼ିଶାକୁ କିଛି ଗ୍ରାଣ୍ଟ ଦେଲା। କଣ ପାଇଁ? ଧାମରା ପ୍ରୋଜେକ୍ଟ କ୍ରିଏସନ କରିବା ପାଇଁ। ଏ ଯୋଉ ଧାମରା ପ୍ରୋଜେକ୍ଟ କ୍ରିଏସନ କରିବା, ସିଏ ହେଲା କଣ? ଗୋଟେ କ୍ୟାପିଟାଲ ଆସେଟ କ୍ରିଏଟ କଲା ଷ୍ଟେଟ, ବୁଝିଲା କି ନାହିଁ? ଏଇ ଯୋଉ ଡେଫିସିଟଟା କ୍ରିଏଟ କରାଗଲା, ତାକୁ କୁହାଯାଏ ଇଫେକ୍ଟିଭ ରେଭିନ୍ୟୁ ଡେଫିସିଟ, ବୁଝିଲା?
ଏଇ ଚାରିଟା ଯାକ ବହୁତ ହି କନସେପଚୁଆଲ ଜିନିଷଟା, ଆକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉଥରେ ଭଲସେ ଭିଡିଓକୁ ଦେଖିବେ, ବୁଝିବାକୁ ଚେଷ୍ଟା କରିବେ, ରାଇଟ୍? ନେକ୍ସଟ ଆମେ ଯିବା ଅବଜେକ୍ଟିଭସ୍ ଅଫ ଫିସ୍କାଲ ପଲିସି। ତ ଫିସ୍କାଲ ପଲିସିର ଅବଜେକ୍ଟିଭ କଣ? ମୁଁ ଯେମିତି କହିଲି କି ଫିସ୍କାଲ ପଲିସି କଣ କି ଏଇ ଯୋଉ ନୀତି ଯାହା ଥ୍ରୁରେ ଗଭର୍ଣ୍ଣମେଣ୍ଟ ଏଇ ବଜେଟ ବନାଏ, ତାକୁ କୁହାଯାଏ ଫିସ୍କାଲ ପଲିସି। ଏ ପଲିସି ଅନୁସାରେ ଗଭର୍ଣ୍ଣମେଣ୍ଟର ଗୋଲ କଣ, ତାର ଅବଜେକ୍ଟିଭସ କଣ, କଣ ପାଇଁ ସେ ଫିସ୍କାଲ ଏଇ ଯୋଉ ବଜେଟଟା ବନାଏ, ଏ ବଜେଟର ଅବଜେକ୍ଟିଭ କଣ? ଫାର୍ଷ୍ଟ ଆମେ ଗୋଟେ ଗୋଟେ କରିକି ଯିବା ଏବଂ ତାକୁ ବୁଝିବାକୁ ଭଲସେ ଟ୍ରାଏ କରିବା। ଫାର୍ଷ୍ଟ ହଉଛି economic growth and development, right? ଆମ ଦେଶରେ ଇକୋନୋମିକ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ଏଇ ଦିଟା ଜିନିଷ ତିଆରି କରିବା ହଉଛି ଫାର୍ଷ୍ଟ ଅବଜେକ୍ଟିଭ। ଏଇ ବର୍ଷର ବଜେଟ 2023-24, ଏଇ ଯୋଉ 23-24ର ଯୋଉ ବଜେଟଟା ଆସିଛି, ୟାକୁ ମୁଁ ଡିଟେଲରେ କନସେପଚୁଆଲି ଆନାଲିସିସ୍ କରିଛି। ଏଇଟା ବର୍ତ୍ତମାନ ଆପଣ କନସେପ୍ଟଟା ବୁଝିଗଲେ, କଣ ଫିସ୍କାଲ ଡେଫିସିଟ୍ କଣ, ଫିସ୍କାଲ ପଲିସି କଣ, ରେଭିନ୍ୟୁ ଡେଫିସିଟ୍ କଣ, ଇଫେକ୍ଟିଭ ରେଭିନ୍ୟୁ ଡେଫିସିଟ୍ କଣ, ଏଇଟା ବୁଝିଗଲେ। ଏବେ ଏଇ 2023-24 ଇଫେକ୍ଟିଭ ରେଭିନ୍ୟୁ ଡେଫିସିଟ୍ କେତେ, ତାର ବର୍ତ୍ତମାନ ଡେଭଲପମେଣ୍ଟରେ କେତେ ଖର୍ଚ୍ଚ ହେଇଛି, ତାପରେ ତାର ଯୋଉଟା ରହିଲା ଆମର ଏମ୍ପ୍ଲୟମେଣ୍ଟରେ କେତେ ଖର୍ଚ୍ଚ ହେଇଛି, ଏଗ୍ରିକଲଚର ମାନେ ସେକ୍ଟରରେ କେତେ ଖର୍ଚ୍ଚ ହେଇଛି, ୟାକୁ ଡିଟେଲରେ ଏଇ ବଜେଟଟାକୁ ମୁଁ ଆନାଲିସିସ୍ କରିଛି। ପାର୍ଟ 1ଟା ଅଲରେଡି ମୁଁ ଦେଇସାରିଛି, ପାର୍ଟ 2, ପାର୍ଟ 3 କରିକି ତାକୁ ମୁଁ ଏଇ ତାର ଡେସ୍କ୍ରିପସନରେ ଦେଇଦେବି, ଠିକ ଅଛି? ତ ଏବେ ଜାଣିବା କି ହଁ, ଏଇ ଯୋଉ ଅବଜେକ୍ଟିଭ କଣ କଣ ଅଛି। First economic growth and development, ବୁଝିହେଲା? ନେକ୍ସଟ ହଉଛି କଣ? ଏଫିସିଏଣ୍ଟ ୟୁଟିଲାଇଜେସନ ଅଫ ରିସୋର୍ସେସ୍। ବୁଝନ୍ତୁ, ଆମର ରିସୋର୍ସେସ୍ ସପୋଜ ଗୋଲ୍ଡ ମାଇନ୍ସ ଅଛି, କୋଲ ମାଇନ୍ସ ଅଛି, ଯଦି ଆମେ ଆଉ ମ୍ୟାଙ୍ଗନିଜ, ଏସବୁ ଯୋଉ ମାଇନ୍ସ ଗୁଡାକ ଅଛି, ଏସବୁ କଣ ଆମ ଦେଶର ରିସୋର୍ସେସ୍ ଅଛି। ଏଇ ରିସୋର୍ସକୁ ଠିକ ସେ ୟୁଟିଲାଇଜ କରିବା। ଆମର ମ୍ୟାନ ପାୱାର ଅଛି, ଆକୁ ଇଏ ବି ଗୋଟେ ରିସୋର୍ସ। ଆମ ପାଖରେ ଯେତିକି ମାନେ ସେଭିଙ୍ଗସ ଅଛି କି ଆମର ଯେତିକି ଫରେକ୍ସ ରିଜର୍ଭ ଅଛି, ଏ ସବୁ ଜିନିଷକୁ ଗୋଟେ ଇଫେକ୍ଟିଭ ୱେରେ ୟୁଜ କରିବା। ଆମର ଯୋଉ ଜିଡିପି ଯୋଉ କଲେକ୍ସନ ହେଲା, ଟ୍ୟାକ୍ସ କଲେକ୍ସନ ହେଲା, ଏଇ ଯୋଉ ରେଭିନ୍ୟୁଟା କଲେକ୍ସନ ହେଲା, ଏ ରିସୋର୍ସେସ୍ ଆକୁ ଠିକ ସେ ୟୁଟିଲାଇଜେସନ କରିବା ହଉଛି ତାର ଗୋଟେ ଅବଜେକ୍ଟିଭ, ବୁଝିହେଲା? Growth, development, effective utilization of resources, reduce income inequality. Reduce income inequality ରେ ମେନ୍ କୋଉଟା ଆସେ? ଗୋଟେ ଟ୍ୟାକ୍ସ ଷ୍ଟ୍ରକ୍ଚର ଆସେ, ଆଉ ଗୋଟେ ବହୁତ ଗ୍ରାଣ୍ଟସ ଆସେ, ବହୁତ କିଛି ଗୋଟେ ଯୋଜନା ୟୋଜନା ଆସେ ଯୋଉଟା କି ଫାର୍ମର କଲ୍ୟାଣ ପାଇଁ ହଉ, କୃଷି କଲ୍ୟାଣ ପାଇଁ, ଏସବୁ ଯୋଉ ଟାଇପର ଗୁଡାଏ ସ୍କିମ୍ସ ଆସେ, ଏସବୁ କଣ ପାଇଁ ଆସେ? ଏସବୁ ଆସେ ଇନକମ ଇନଇକ୍ୱାଲିଟିକୁ କମ କରିବା ପାଇଁ। ଟ୍ୟାକ୍ସ ଷ୍ଟ୍ରକ୍ଚରଟା କେମିତି କମ କରୁଛି ଇନକମ ଇନଇକ୍ୱାଲିଟି? ଯୋଉଟା ଆମର ଡାଇରେକ୍ଟ ଟ୍ୟାକ୍ସଟା ଆସୁଛି, ଆମେ ଏଇ ବର୍ଷ ଯେମିତି କରାଯାଇଛି କି ଯାହାର ଅର୍ନିଂ 7 ଲାଖ ପର୍ଯ୍ୟନ୍ତ ସେମାନଙ୍କୁ ଟ୍ୟାକ୍ସ ଫ୍ରି। ୟା ମାନେ କଣ? ଯୋଉମାନଙ୍କର ଅର୍ନିଂ 7 ଲାକ୍ସ ପର୍ଯ୍ୟନ୍ତ ସେମାନେ କିଛି ବି ଟ୍ୟାକ୍ସ ଦେଲେ, କିନ୍ତୁ 7 ଲାକ୍ସ ଯୋଉମାନଙ୍କର ଅଧିକ ହେଲା ସେମାନେ ଟ୍ୟାକ୍ସ ଦେଲେ। ତ ଯେହେତୁ ସେମାନେ ଗୋଟେ ଉପର କ୍ୟାଟାଗୋରୀରେ ଆସିଲେ, ସେମାନେ ଟ୍ୟାକ୍ସ ଦବା ଦ୍ୱାରା କଣ ହେଲା? ତ ସେମାନେ ଧୀରେ ଧୀରେ କଣ ଆସୁଛନ୍ତି, ଯୋଉ ଗରିବ ଶ୍ରେଣୀର ଲୋକଙ୍କ କମ୍ପାରିଜନରେ ତାଙ୍କ ଉପରେ ବର୍ଡନଟା ଟିକେ ଅଧିକ ରହୁଛି, ବୁଝିଲା ତ? ତ ଗରିବ ଶ୍ରେଣୀ ଲୋକଙ୍କଠୁ ଯଦି ଆମେ ଟ୍ୟାକ୍ସ ନେଇଯିବା, ସେମାନେ ତାଙ୍କୁ ଚଳିବାରେ ହିଁ ଅସୁବିଧା ହେଇଯିବ। ତ ଏଥିପାଇଁ ଏଇ ଯୋଉ ଟ୍ୟାକ୍ସ ଷ୍ଟ୍ରକ୍ଚରଟା କୋଉଥିରେ ଯାଉଛି? ରିଡ୍ୟୁସ ଇନକମ ଇନଇକ୍ୱାଲିଟିରେ, ବୁଝିହେଲା? ନେକ୍ସଟ ହଉଛି ଏମ୍ପ୍ଲୟମେଣ୍ଟ ଜେନେରେସନ। ଏମ୍ପ୍ଲୟମେଣ୍ଟ ଜେନେରେସନ ଏଥର ଯେମିତି କୁହାଯାଇଛି କି ଏଥର କଣ ଲାର୍ଜ ନମ୍ବର ଏମ୍ପ୍ଲୟମେଣ୍ଟ ଜେନେରେସନ ହବ, ତ କେତେ ଆମାଉଣ୍ଟର ହବ, କଣ ହବ, ଏଇ ସବୁ ଡିଟେଲରେ ହିଁ ଏଇ ବର୍ଷ ବଜେଟରେ ଦିଆଯାଇଛି, ହେଲା। Price stability and control over inflation. Inflation rate କେତେ ରହୁଛି, ପ୍ରାଇସର ଷ୍ଟାବିଲିଟି, ଆମ ଦେଶରେ ଇନଫ୍ଲେସନକୁ ଯୋଉ ଏଇ ଯୋଉ ଫିସ୍କାଲ ପଲିସିର ମେନ୍ ଗୋଟେ ଆଉ ଗୋଟେ ହଉଛି ଇନଫ୍ଲେସନ କଣ୍ଟ୍ରୋଲ, ବୁଝିଲା କି ନାଇଁ? ତ ଇନଫ୍ଲେସନ କଣ୍ଟ୍ରୋଲ କରିବା ଏଇଟା ହଉଛି ଫିସ୍କାଲ ପଲିସିର ଗୋଟେ ମେନ୍ ରିଜନ ଥାଏ, ମେନ୍ ଅବଜେକ୍ଟିଭ ଥାଏ, ରାଇଟ୍? ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, କୋଉ କୋଉ ୱେରେ infrastructure development, growth in GDP, GDP ରେ ଗ୍ରୋଥ ଆଣିବା, ଏ ସବୁ ଅବଜେକ୍ଟିଭ କାହାର ରହୁଛି? ଏ ସବୁ ଗୁଡାକ ଅବଜେକ୍ଟିଭ ହଉଛି କାହାର? ଫିସ୍କାଲ ପଲିସିର। ଏ ଫିସ୍କାଲ ପଲିସି କିଏ ତିଆରି କରେ? ବହୁତ ବଢିଆ ଡିଫରେନ୍ସ ଆଉ କୋଶ୍ଚିନ୍ଟା ହଉଛି, ଫିସ୍କାଲ ପଲିସି କିଏ ତିଆରି କରେ? ଫିସ୍କାଲ ପଲିସି କିଏ କରେ? ଗଭର୍ଣ୍ଣମେଣ୍ଟ ତିଆରି କରେ। ଆଉ ମନିଟାରୀ ପଲିସି କିଏ ତିଆରି କରେ? ସେଇଟା ତିଆରି କରେ ଆରବିଆଇ, ରାଇଟ୍? ଗଭର୍ଣ୍ଣମେଣ୍ଟ ଇନଫ୍ଲେସନଟାକୁ ଡିସାଇଡ କରେ କେତେ ପହଞ୍ଚେଇବାର ଅଛି, ଆଉ ମନିଟାରୀ ପଲିସି ଥ୍ରୁରେ ଆରବିଆଇ ସେ ଇନଫ୍ଲେସନ ପାଖରେ ପହଞ୍ଚେ, ବୁଝିଲେ ନା? ତ ଇନଫ୍ଲେସନ ଡିସାଇଡ କିଏ କରେ? ଗଭର୍ଣ୍ଣମେଣ୍ଟ ତିଆରି କରେ, କିନ୍ତୁ ସେ ଇନଫ୍ଲେସନକୁ ସେଇ ଜାଗାରେ ପହଞ୍ଚେଇବା କାମ କାହାର? ଆରବିଆଇ ର, ବୁଝିଲା? ଆରବିଆଇ କୋଉଟାକୁ କଣ୍ଟ୍ରୋଲ କରେ? ମନିଟାରୀ ପଲିସି ଆରବିଆଇ ର, ଗଭର୍ଣ୍ଣମେଣ୍ଟ ରହୁଛି ଫିସ୍କାଲ ପଲିସି। ଏଇ ଦିଟା ଡିଫରେନ୍ସ ବହୁତ ଭଲସେ ମନେ ରଖିଥିବେ, ରାଇଟ୍? ନେକ୍ସଟ ଯିବା ଆମେ ଡେଫିସିଟ୍ ଫାଇନାନ୍ସିଂ। ଡେଫିସିଟ୍ ଫାଇନାନ୍ସିଂ ହେଉଛି ଆମ ଦେଶର ଯୋଉ ଡେଫିସିଟଟା ବଜେଟରେ ତିଆରି ହେଲା, ଯୋଉ ସର୍ଟେଜଟା ଦେଖାଗଲା, ତାକୁ ଫାଇନାନ୍ସ କିଏ କରିବ, ମାନେ ସେ ସର୍ଟେଜଟାକୁ ପୁରା ଆମେ କେମିତି କରିବା, ରାଇଟ୍? ଏ ଡେଫିସିଟ୍ ଫାଇନାନ୍ସିଂ ରେ ଗୋଟେ କାମ ଆସେ କଣ କି ଆକୁ ଆମେ ଇଣ୍ଟରନାଲ କରିପାରିବା, ଏକ୍ସଟର୍ନାଲ ବି କରିପାରିବା। ଇଣ୍ଟରନାଲ ଫାଇନାନ୍ସିଂ କାହା ଥ୍ରୁରେ କରାଯାଏ? RBI ଥ୍ରୁରେ କରାଯାଏ। ସପୋଜ ଆମର ମାନେ ଏଇ ବର୍ଷର ବଜେଟ ତ $550 billion, ସେଟା ଛାଡ଼ନ୍ତୁ। ମୁଁ କହୁଛି କି ଏଇଟାକୁ ଆମେ ଡିଟେଲରେ ମୁଁ ଯୋଉ କରେଣ୍ଟରେ ଅଛି ବଜେଟର ଡିସ୍କସନଟା, ମୁଁ ଆକୁ ଡିସ୍କସନ ଦେଇଥିଲି, ଆକୁ ବହୁତ ଭଲସେ ବୁଝିନେବେ। ଆଗେ କନସେପ୍ଟ ଚାଲିଯିବ, କନସେପ୍ଟ ପରେ ତାପରେ ସେଟାକୁ ପଢିନେବେ, ଦେଖିନେବେ, ତ ଭଲସେ ବୁଝିପାରିବେ ବଜେଟର, ଏ ବର୍ଷର ବଜେଟ, ରାଇଟ୍? ତ ହଁ, ମୁଁ କହିଲି କି ଯୋଉ ଡେଫିସିଟ୍ ଫାଇନାନ୍ସିଂ ହଉଛି କଣ କରେ? RBI କରେ। ଏ ଡେଫିସିଟ୍ ଫାଇନାନ୍ସ ଇଣ୍ଟରନାଲ ଫାଇନାନ୍ସିଂ ମାନେ ଭାବନ୍ତୁ ଗଭର୍ଣ୍ଣମେଣ୍ଟକୁ ପଇସା ଦରକାର, ଗଭର୍ଣ୍ଣମେଣ୍ଟକୁ ସପୋଜ 1 ଲାଖ କ୍ରୋଡ ଦରକାର। ଗଭର୍ଣ୍ଣମେଣ୍ଟ କଣ କରିବ? ଏଇ 1 ଲାଖ କ୍ରୋଡ ୟା ତ ବାହାରୁ ନେଇ ଆସିବ, ଯେମିତି କି ୱାର୍ଲଡ ବ୍ୟାଙ୍କ ହେଲା, IMF ହେଲା, ଏମାନଙ୍କଠୁ ନେଇ ଆସିବ। ଯଦି ସେ ଦେଶ ବାହାରୁ କାହାଠୁ ଆଣୁଛି, ତ ସେଇଟା କଣ ହେଇଗଲା? ଏକ୍ସଟର୍ନାଲ ଫାଇନାନ୍ସିଂ। ସେ ବାହାରୁ ସେ ଫାଇନାନ୍ସଟା କଲା ବୋଲି। ଗଭର୍ଣ୍ଣମେଣ୍ଟ ଚାହିଁଲେ ସେଟା ଭିତରକୁ କରେ। କଣ କରେ? ଗଭର୍ଣ୍ଣମେଣ୍ଟ ବଣ୍ଡ ତିଆରି କରେ, ଗଭର୍ଣ୍ଣମେଣ୍ଟ ବଣ୍ଡ ବନାଏ। ସେ ବଣ୍ଡ କଣ କରିବ? ସେ ଲୋକଙ୍କୁ ବିକିବ, ବ୍ୟାଙ୍କ ମାନଙ୍କୁ ବିକିବ, ଏମିତି ବିକିବ ବଣ୍ଡ। ତ ବଣ୍ଡ କିଏ କରେ? ଲୋକ କିଣିବେ। ତ ଲୋକ କିଣିଲେ କଣ ହବ? ଏଇ ଯୋଉ ଲୋକଙ୍କ ପାଖରେ ଯୋଉ ପଇସାଟା ଥିଲା, କାହା ପାଖକୁ ଆସିଲା? ଗଭର୍ଣ୍ଣମେଣ୍ଟ ପାଖକୁ ଆସିଲା, ରାଇଟ୍? ଏଇ ଯୋଉ ଦେଶ ଭିତରର ପଇସାଟା ଆସିଲା, ବ୍ୟାଙ୍କ ମାନେ ବି ସେ ବଣ୍ଡ କିଣିକି ପଇସା ନେଲେ। ତ ଏଇ ଯୋଉ ବଣ୍ଡଟାକୁ କିଏ ଇସ୍ୟୁ କରେ? RBI issue କରେ। ଏଇଟା ମନେ ରଖନ୍ତୁ, ରାଇଟ୍? ତ ଏଇ ଯୋଉ ପଇସାଟା ଗଭର୍ଣ୍ଣମେଣ୍ଟ ତା ଡେଫିସିଟ ପୁରା କରିବା ପାଇଁ ଯୋଉ ପଇସାଟା ଦେଶ ଭିତରୁ କଲେକ୍ସନ କଲା, ତାକୁ କୁହାଯାଏ କଣ? ଇଣ୍ଟରନାଲ ଫାଇନାନ୍ସିଂ। ବୁଝିହେଲା? ସେ ଇଣ୍ଟରନାଲ ଫାଇନାନ୍ସିଂ କାହା ଥ୍ରୁରେ କରେ? RBI ଥ୍ରୁରେ କରେ। RBI କେମିତି ପଇସା କଲେକ୍ସନ କରେ? ବଣ୍ଡ ଇସ୍ୟୁ କରିକି କରେ। ବୁଝିହେଲା? ଏମିତି ନାହିଁ ଯେ ଡାଇରେକ୍ଟ RBI ନେଇ ଆସିବ। RBI ବଣ୍ଡ ଇସ୍ୟୁ କରିକି ପଇସାଟା ଲୋକଙ୍କଠୁ କଲେକ୍ସନ କରେ, ରାଇଟ୍? ତ ଏଇଟା ବୁଝିହେଲା ଡେଫିସିଟ୍ ଫାଇନାନ୍ସିଂ କଣ, ଡେଫିସିଟ୍ ଫାଇନାନ୍ସିଂ କେମିତି ପୁରା କରାଯାଏ ଦେଶର, ଠିକ ଅଛି। ତାପରେ ଆସିଲା FRBM act. FRBM ଆକ୍ଟଟା କଣ? ଦେଖନ୍ତୁ, FRBM ଆକ୍ଟଟା ହଉଛି କି Fiscal Responsibility and Budget Management। ଏଇ ଯୋଉ ଆମର ବଜେଟଟା ତିଆରି ହୁଏ, ଏଇ ବଜେଟଟାକୁ ଯୋଉ ଆମର ବଜେଟଟା ତିଆରି ହୁଏ, ଏଇ ବଜେଟର ଯୋଉ ଆମେ ଡେଫିସିଟଟା ପୁରା ହେଲା, ତ ମୁଁ ସପୋଜ ଗୋଟେ ଯୋଉ ବଜେଟଟା ତିଆରି କରାଗଲା, ଏବେ ଯୋଉ ସପୋଜ ଆମର ଅର୍ନିଂ ହଉଛି 5 ଲାକ୍ସ ର, ମୁଁ ବଜେଟ ତିଆରି କଲି 7 ଲାକ୍ସ ର, ରାଇଟ୍? ତ ଏଇ ଡେଫିସିଟ ହେଲା 2 ଲାକ୍ସ ର। ମୋର 5 ଲାକ୍ସ ଅର୍ନିଂ ହଉଥିବ, ମୁଁ ଚାହିଁଲେ ବଜେଟ 15 ଲାକ୍ସ ର କରିପାରିବି, ମୋ ଇଚ୍ଛା ଖର୍ଚ୍ଚ ବନେଇ ପାରିବି। ତ ଏଇ ଯୋଉ ଡେଫିସିଟଟାକୁ କଣ୍ଟ୍ରୋଲ କରିବା ପାଇଁ ୟା ପାଇଁ ଗୋଟେ ଆକ୍ଟ ଆସିଲା, ତା ନିଆଗଲା FRBM act. କେବେ ଆସିଥିଲା? ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ, ବାଜପେୟୀ ସେଇ ଟାଇମରେ ଏ ଆକ୍ଟ ଆସିଲା। କେବେ? 2003ରେ ଅଟଳ ବିହାରୀ ବାଜପେୟୀ ଏଇ ଆକ୍ଟ ଆଣିଥିଲେ, FRBM act, କି ଗଭର୍ଣ୍ଣମେଣ୍ଟର ଆଟଲିଷ୍ଟ ଗୋଟେ ରୁଲ ରହିବା ଦରକାର କି ତା ଡେଫିସିଟଟା ଏତିକି ଭିତରେ ହିଁ ରହିବା ଦରକାର, ୟାଠୁ ଅଧିକ ନୁହେଁ। ଯଦି ଏମାନେ ଗଭର୍ଣ୍ଣମେଣ୍ଟ ମନ ଇଚ୍ଛା ଏଭଳି ଡେଫିସିଟ ତିଆରି କରିବ, ତାହେଲେ ଆଗକୁ ଯାଇକି ଦେଶ ସଙ୍କଟରେ ପଡିପାରିବ। ବୁଝିହେଲା କି ନାହିଁ? ତ ଏଇ ଯୋଉ ଆମେ ଲୋନଟା ନବା, ସେତିକି ନବା ଯେତିକି ଆମେ ଲୋନ ଦେଇପାରିବା। ବୁଝିହେଲା କି ନାହିଁ? ଏଇଟା ଥିଲା ତାଙ୍କର ଏଇ ଯୋଉ FRBM ଆକ୍ଟଟା 2003 କେବେ ଲାଗୁ ହେଲା? 2004 ଆଉ 5 ରେ ଲାଗୁ ହେଲା। ଏବଂ ସେତେବେଳେ ତାଙ୍କର ନିଷ୍ପତ୍ତି କଣ ଥିଲା କି ଆମେ ଯୋଉ ଆମର ଯୋଉ ଫିସ୍କାଲ ଡେଫିସିଟଟା ହଉଛି, ଆମେ ପ୍ରତିବର୍ଷ 0.3% ପ୍ରତିବର୍ଷ କମେଇ କମେଇ ଚାଲିବା ଆମ ବଜେଟରେ। ତାହେଲେ ଟାର୍ଗେଟ ଆମର କେତେ? 2000 ଏଟା ତାଙ୍କର ଥିଲା 2008-9 ବେଳକୁ କେତେ ହେଇଯିବ? 3%ରେ ପହଞ୍ଚିଯିବ, ଯୋଉଟା କି ଆଜି ପର୍ଯ୍ୟନ୍ତ କେବେ ହେଇ ହିଁ ପାରିଲାନି। ବୁଝିଲା କି ନାହିଁ? ଫିସ୍କାଲ ଡେଫିସିଟ ପାଇଁ ସିଏ ଚାହିଁଥିଲେ 0.3% ପ୍ରତିବର୍ଷ କମେଇବା ପାଇଁ, ଯାହାଦ୍ୱାରା କି ଧୀରେ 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 ଆସିକି ଏଇ 3%ରେ ପହଞ୍ଚିଯିବ। ଆଉ ଯୋଉ ରେଭିନ୍ୟୁ ଡେଫିସିଟ ଥିଲା, ତାକୁ ପ୍ରତିବର୍ଷ 0.5% କମେଇବା ପାଇଁ, ଯାହାଦ୍ୱାରା କି 8-9 ବେଳକୁ କେତେ ହେଇଯାଇଥିବ? ସେ 0% ହେଇଯାଇଥିବ। କିନ୍ତୁ ଆଜି ଯାଇକି ସେ ଜିନିଷଟା ହେଇନି। କିନ୍ତୁ ବର୍ତ୍ତମାନ ଯୋଉ ଆମର ବଜେଟ 2023 ଆଉ 24ରେ ଆସୁଛି, ଏଥିରେ କଣ ହେଇଛି ଜାଣିଛନ୍ତି? 2022-23ରେ ଆମର ଫିସ୍କାଲ ଡେଫିସିଟ କେତେ ଥିଲା ଜାଣିଛନ୍ତି? 6.4% ଥିଲା।
6। ଭାବନ୍ତୁ, ଏଠି ଆମ ଟାର୍ଗେଟ ଥିଲା କେବେ 2008-9ରେ ପୁରା କରିବା ପାଇଁ 3%, କିନ୍ତୁ ବର୍ତ୍ତମାନ 2022-23 ର ଫିସ୍କାଲ ଡେଫିସିଟ୍ ଥିଲା 6.4%। ଆଉ ଏଇଟା ଏଇ ବର୍ଷର 2023-24 ବଜେଟରେ ଚେଷ୍ଟା କରାଯିବ କେତେ? 5.9%। ଏଇ ଯୋଉ 5% 9% ଅଛି, ଏଇଟା ଜିଡିପି ର, ରାଇଟ୍? ଆଉ ଯୋଉ ରେଭିନ୍ୟୁ ଡେଫିସିଟ୍ ଥିଲା, ରେଭିନ୍ୟୁ ଡେଫିସିଟ୍, ଏ ରେଭିନ୍ୟୁ ଡେଫିସିଟ୍ କେତେ ଥିଲା? 4.1%। କେବେ ଥିଲା ଏଇଟା? ଏଇଟା ଥିଲା 2022ରେ। ଏବଂ ବର୍ତ୍ତମାନ ଏଇ ଯୋଉ 2023-24 ର ବଜେଟ ଆସିଛି, ସେଥିରେ କୁହାଯାଇଛି କି ଆମେ ଚେଷ୍ଟା କରିବୁ କେତେ କରିବା ପାଇଁ? 2.9%। ହେଲା। ଏଇଟା ହଉଛି ବର୍ତ୍ତମାନ 2000, ଏଇଟା ହଉଛି 23-24 ର ବଜେଟ, 23-24 ର ବଜେଟ ଅନୁସାରେ, ରାଇଟ୍? ଏଇଟା ଥିଲା 2022-23 ର ବଜେଟ, 4.1 to 2.9, right? ଯୋଉଟା କି ଆମର କୁହାଯାଇଥିଲା କି ଏଇଭଳି ବଜେଟଟାକୁ ଆମେ କିଭଳି ଇଏ କରିବୁ, ରାଇଟ୍? ବୁଝିଲା ତ? ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you.